ଥରେ ବ୍ରଜରେ ନନ୍ଦ ମହାରାଜ ଏବଂ ସମସ୍ତ ଗୋପାଳ ବାଳକ ଏବଂ ଗୋପ ବୃନ୍ଦ ସମସ୍ତେ କଣ କରୁଥାନ୍ତି ନା ଗୋଟେ ଯଜ୍ଞ ଆୟୋଜନ କରିବାର ଚେଷ୍ଟା କରନ୍ତି। କି ଯଜ୍ଞ ନା ସେଠାରେ ସମସ୍ତେ ମିଶି ମିଳି ସମସ୍ତେ ଏକ ଯଜ୍ଞ ଆୟୋଜନରେ ଲାଗିଥାନ୍ତି। ସମସ୍ତେ ପରସ୍ପର ସବୁ ସୁରୁଖୁରୁରେ କାର୍ଯ୍ୟ କରୁଥାନ୍ତି। ଏହା ଦେଖି କୃଷ୍ଣ କହ୍ନୈୟାଲାଲ ନିଜ ବାପାଙ୍କୁ ପଚାରିଲେ, ପିତାଜୀ, ମୁଁ ଦେଖୁଛି ଆପଣ 3 ଦିନ ହେଲା ଆପଣ ଅତି ବ୍ୟସ୍ତ ଦେଖାଯାଉଛନ୍ତି, ଆଉ ଆପଣ କାହିଁକି ଏ ବ୍ୟସ୍ତ ଦେଖାଯାଉଛନ୍ତି ଏବଂ ଏ ବ୍ୟସ୍ତତାର କାରଣ କୁହନ୍ତୁ। କହିଲେ ସେଇ ସମୟରେ କୃଷ୍ଣଙ୍କୁ, ହେ ବାଳକ, ତୁମେ ଏତେ ଛୋଟ ଅବସ୍ଥାରେ କଣ ଜାଣିବ? କହିଲେ, ହଁ ବାପା, ସବୁ କିଛି ଜାଣିଛି। ତାହେଲେ ଆପଣ କୁହନ୍ତୁ ନା। ସେଇ ସମୟରେ ପିତାଜୀ କହିଲେ ନା ଏବେ ବର୍ତ୍ତମାନ ଆମର ଆସୁଛି ଗୋଟେ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥି। ଏହି ଦିନରେ ଆମେ ଯିଏକି ଇନ୍ଦ୍ରଙ୍କର ଗୋଟେ ଯଜ୍ଞ ଅନୁଷ୍ଠାନ କରିବାକୁ ଯାଉଛୁ। ଇନ୍ଦ୍ର ଯଜ୍ଞ ଅନୁଷ୍ଠାନ କାହିଁକି କରିବୁ ନା ଇନ୍ଦ୍ର ହେଲେ ସକଳ ଈଶ୍ୱରଙ୍କର ଈଶ୍ୱର। କିଭଳି ନା ସେ ଆମକୁ ଚାହିଁଲେ ବୃଷ୍ଟି କରାଇବେ ଏବଂ ବୃଷ୍ଟି ହେବା ଦ୍ୱାରା କଣ ହବ ନା ଘାସ ଆଦି ଅଧିକରୁ ଅଧିକ ହେବ ଏବଂ ଅଧିକରୁ ଅଧିକ ଘାସ ହେବା ଦ୍ୱାରା ଆମ ଗୋସକଳର ବୃଦ୍ଧି ହେବ। ଏଥି ନିମନ୍ତେ ଆମେ ଇନ୍ଦ୍ରଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ଆମେ ଗୋଟିଏ ଯଜ୍ଞ କରିବାକୁ ଚାହୁଁଛୁ। ସେଇ ସମୟରେ କୃଷ୍ଣ କହିଲେ, ହେ ପିତାଜୀ, ତମେ ଜାଣୁନା। କଣ ଜାଣୁନ ବାପା? ନା ଦେଖନ୍ତୁ, କେହି କାହାର କିଛି ପ୍ରଦାନକାରୀ, କେହି କାହାର ଗ୍ରହଣକାରୀ ନାହାନ୍ତି ଜଗତରେ। କାହିଁକି? ସେଠି କୃଷ୍ଣ କହିଲେ ପିତାଙ୍କୁ ଯେ ପିତା, ଯଦି ନିଜର କର୍ମ ଅନୁଯାୟୀ କର୍ମ ପ୍ରାରବ୍ଧରେ ଯାହା ଥିବ ତାହା ହେବ। ସେଇ କଥା ବର୍ଣ୍ଣନ କରିବାକୁ ଲାଗିଲେ। କାହିଁକି କହିଲେ ଯେ ହେ ପିତା, ଯଦି ଏଇ ବର୍ଷ ଯଦି ବୃଷ୍ଟି ନଥିବ, ଇନ୍ଦ୍ର ଚାହିଁଲେ ମଧ୍ୟ ବୃଷ୍ଟି କରିବେ, ଆଉ ଯଦି ଏ ବର୍ଷ ଯଦି ବୃଷ୍ଟି ଥିବ ତାହେଲେ ପ୍ରଳୟ ହେଇଯିବ। ଏଥି ନିମନ୍ତେ କର୍ମଜନିତ ଆପଣ ଯାହା ଅଛି ତାହା ଭୋଗ କରିବ। କିନ୍ତୁ ମୁଁ ଗୋଟେ ବହୁତ ସୁନ୍ଦର କଥା କହିବି, ମୋର କଥା ରକ୍ଷା କରିବ? ହଁ କରିବି, କଣ କହ? କହିଲେ ଯଦି ଆପଣ ଯୋଉ ଇନ୍ଦ୍ର ପୂଜା କରୁଛନ୍ତି, ଏହି ପୂଜାଟି କେବେ ଆଜିଠାରୁ ଏଇ ପ୍ରଥମ ଥର ନା ଆଗରୁ ଚାଲିଛି ବଂଶାନୁକ୍ରମରେ? କହିଲେ ଏହା ଚାଲିଛି। ଆଚ୍ଛା, ଯଦି ଚାଲିଛି, ମୁଁ ଆଉ ଗୋଟେ ଉପାୟ କହୁଛି, ମୋ ମନକୁ ଆଉ ଗୋଟେ ଉପାୟ ଆସୁଛି। କଣ ଉପାୟ ନା ଏହି ସବୁ ଯୋଉ ଯଜ୍ଞ ସବୁ କରିବା ପାଇଁ ଯାହା ସଂଗ୍ରହ କରିଛ, ତାହା ଯଦି ଆମର ଗୋବର୍ଦ୍ଧନ, ଯିଏକି ଗୋବର୍ଦ୍ଧନ ପାଖରେ ଯୋଉ ଗୋବର୍ଦ୍ଧନ ପାହାଡ ଅଛନ୍ତି, ତାଙ୍କୁ ଯଦି ପୂଜା କରିବା, ସେଠାରେ ନିଶ୍ଚିତ ସେ ସନ୍ତୁଷ୍ଟ ହେଲେ ଆମକୁ ଘାସ ତୃଣ ଆଦି ଅଧିକ ପରିମାଣ ଦେବେ। ଆଚ୍ଛା, ଆପଣ କହିଲେ ପିତା, ଆପଣଙ୍କର ଯଦି ଇନ୍ଦ୍ର ଯଜ୍ଞରେ ସେ ଇନ୍ଦ୍ର କଣ ପ୍ରସାଦ ପାଉଛନ୍ତି? କହିଲେ ନା, କେବେ ପ୍ରସାଦ ପାଉନାହାନ୍ତି। ଆପଣଙ୍କର ସେ ଗୋବର୍ଦ୍ଧନ ସେ ନିଜେ ଆସି ହାତରେ ନିଜେ ପ୍ରସାଦ ଗ୍ରହଣ କରିବେ ଏବଂ ସେ ପ୍ରସାଦ ଗ୍ରହଣ କରି ସନ୍ତୁଷ୍ଟ ହେଲେ ସମସ୍ତ କିଛି ପ୍ରଦାନ କରିବେ। ଏଇଭଳି ଯେତେବେଳେ କୃଷ୍ଣଙ୍କ କଥାରୁ ଶୁଣନ୍ତି, ସେଇ ସମୟରେ ନନ୍ଦ ସମସ୍ତଙ୍କୁ କହନ୍ତି ଯେ ଏଇଭଳି କହ୍ନେଇ କହୁଛନ୍ତି ଏବଂ କହ୍ନେଇଙ୍କ କଥାକୁ ସମସ୍ତେ ରକ୍ଷା କରି ଗୋବର୍ଦ୍ଧନ ପୂଜା କରିବାକୁ ଆରମ୍ଭ କଲେ। ବୋଲ ଗୋବର୍ଦ୍ଧନ ମହାରାଜ କି ଜୟ। ତାହେଲେ ଗୋବର୍ଦ୍ଧନ ପୂଜା କେବେ ହୋଇଥିଲା ନା କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏବଂ ପ୍ରତିପଦା ତିଥି। ଏଇ ତିଥିରେ ଭଗବାନଙ୍କର ଅନ୍ନକୂଟ ମହୋତ୍ସବ, ଯିଏକି ସମସ୍ତ ଗୋପୀ ଗୋପମାନେ ନିଜ ଘରରେ ପ୍ରସ୍ତୁତ କରାଇଥିବା କ୍ଷୀରି, ଜିଲାପି, ପୁଳି, ଲଡ୍ଡୁ, ପୁଆ ଆଦି ବିଭିନ୍ନ ପ୍ରକାରର ପ୍ରସାଦ ଆଣି ସେଇ ଗୋବର୍ଦ୍ଧନ ପାହାଡ଼ ନିକଟରେ ରଖନ୍ତି ଏବଂ ଯାହା ଇନ୍ଦ୍ର ଯଜ୍ଞରେ ରଖାଯାଇଥିଲା, ଯାହା ଯାହା ଦ୍ରବ୍ୟ ତାଙ୍କୁ ପୂଜନ କରିବା ପାଇଁ, ହୋମ କରିବା ପାଇଁ, ତାହା ସମସ୍ତ ସାମଗ୍ରୀ ସେ ଗୋବର୍ଦ୍ଧନ ପୂଜାରେ ଲଗାଇଲେ। କିଭଳି ଲଗାଇଲେ ନା କୃଷ୍ଣ ହିଁ ନିଜେ ପୁରୋହିତ ଭାବରେ ରହିଲେ। କହିଲେ ମୁଁ ପୂଜା କରିବି, ଭଗବାନଙ୍କୁ ନିଜେ ପ୍ରକଟ କରେଇଦେବି। ନିଜେ ଭଗବାନ ଏ ଦିଗରେ ମନ୍ତ୍ର ପାଠ କରିବାକୁ ଆରମ୍ଭ କଲେ। କଣ କହିଲେ ନା ଜଂ ବ୍ରହ୍ମା ବେଦାନ୍ତ ବିଦବଦନ୍ତି ପରହେ ପ୍ରଧାନ ପୁରୁଷ ତଥା ନେ ବିଶ୍ୱଦ୍ଗତୋ କାରଣଂ ବା ଈଶ୍ୱରಂ ନମ ବିଷ୍ଣୁ ପରାୟ। ଏଭଳି ଭାବରେ ବେଦର ଉକ୍ତି ଗାଇ ସେ ନିଜେ ଏ ଦିଗରେ ପୂଜା କଲେ। ଅନ୍ୟ ଦିଗରେ କହିଲେ ଆପଣଙ୍କର ଇନ୍ଦ୍ର କେବେ ପ୍ରସାଦ ପାଉଥିଲେ ନା ପାଉନାହାନ୍ତି। ଦେଖନ୍ତୁ, ଉପରକୁ ଚାହାନ୍ତୁ, ସେଠି ଭଗବାନ ନିଜେ ହାତ ବଢେଇବାକୁ ଲାଗିଲେ। ଏ ଦିଗରେ ଭଗବାନ ନିଜେ ହିଁ ଏତିକି କହି ସେ ଗୋବର୍ଦ୍ଧନ ପାହାଡ ଉପରକୁ ଯାଇ ଦୀର୍ଘ ଶରୀର ଧାରଣ କରି ତଳକୁ ହାତ ପକଉଛନ୍ତି ସେ ପ୍ରସାଦ ଉପରେ ଏବଂ ନିଜେ ଆଣି ତାହା ଖାଇବାରେ ଆରମ୍ଭ କଲେ କୃଷ୍ଣ।
ଏହା ଦେଖି ସମସ୍ତ ବ୍ରଜବାସୀ, ସମସ୍ତ ଗୋପବାସୀ ଆଶ୍ଚର୍ଯ୍ୟ ହେଇଯାନ୍ତି। ଆହା, କେବେ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଆମ ପିତୃ ପରମ୍ପରା ଅନୁଯାୟୀ ଏହି କାର୍ଯ୍ୟକ୍ରମ କରାଯାଉଥିଲା, କିନ୍ତୁ ଆମ ଭଗବାନ କେବେ ଖାଉନଥିଲେ, କିନ୍ତୁ ଏ କୃଷ୍ଣ କହିବା ଦ୍ୱାରା ସବୁ ଠିକ ହଉଛି। କେତେ ଲୋକ ମଧ୍ୟ ସେଠାରେ କହିଲେ, ଆରେ ତମର ମନ ରହୁନି ବୋଧେ, ଗର୍ଗାଚାର୍ଯ୍ୟ କହିଥିଲେ ପରା ସେ ନାରାୟଣ ସମପୁତ୍ର, ତାର ଯାହା କହିବ ସେ ଥିଲା ଯାଇ କୌଣସି ବ୍ରଜରେ ବିପଦ ନାହିଁ, ଏଇସବୁ କଥା ତୁମେ ପାଶୋରି ଯାଉଛ। ପିତା ମାତାଙ୍କୁ ଏଭଳି ଲୋକମାନେ ବୁଝଉଥାନ୍ତି। କହିଲେ ଯେତେବେଳେ ସେଇ ସମୟରେ ଭଗବାନ ନିଜେ ଗିରିରାଜ ଅନ୍ନକୂଟ ମହୋତ୍ସବରେ ସେ ପ୍ରସାଦ ଗ୍ରହଣ କରନ୍ତି। ବୋଲ ଗିରିରାଜ ମହାରାଜ କି ଜୟ। ଯେତେବେଳେ ପ୍ରସାଦ ଗ୍ରହଣ କରନ୍ତି, ଯେତେବେଳେ ପ୍ରସାଦ ସରିବା ପରେ କଣ କଲେ, ନିଜେ କୁଳି କରିବା ପାଇଁ ପାଣି ରଖା ହେଇଥିଲା, ପାଣି ରଖିବା ପାଇଁ ପିଇବା ପାଇଁ ରଖା ହେଇଥିଲା ଯାହା, ତାହା ମଧ୍ୟ ଫେଙ୍କିଦେଲେ ଭଗବାନ। ସେ ପାଣିକୁ ପିଇ ନିଜେ ପିଇଲେ ଏବଂ ଶେଷ କୁଳିରେ ସେ ନିଜେ ପାଣି ସେ କଳରେ ଧରିଛନ୍ତି, ଯାହା ଫୁ କରିଦେଲେ, ଯାହାଦ୍ୱାରା କୁଳି କରିଦେଲେ। ଶେଷରେ ଲାଷ୍ଟକୁ ଆମେ ଯେମିତି ଖାଇବା ପରେ କୁଳି କରୁଛେ, ଭଗବାନ ମଧ୍ୟ କୁଳି କଲେ। କୁଳି କରିବା ଦ୍ୱାରା କଣ ହେଲା ଜାଣିଛନ୍ତି ନା? ସେଠାରେ ତତ୍କ୍ଷଣାତ୍ ବଡ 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 ଦୀର୍ଘକାର ଘାସ ଆଦି ତତ୍କ୍ଷଣାତ୍ ଉଦ୍ଭବ ହେଲା। ଏହା ଦେଖି ବ୍ରଜବାସୀ ମାନେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଲେ। ଆରେ ଠିକ କହିଥିଲା କାହ୍ନା, ଯଦି ଏଇ ଗୋବର୍ଦ୍ଧନ ଖୁସି ହେବେ ନା ସବୁ କିଛି ଦେଇଦେବେ, ଯଦି ଗୋବର୍ଦ୍ଧନ ଦେବେ ତ ଛପର ପାଡ଼ି ଦେବେ। ଠିକ ସେଇଭଳି ଭଗବାନ ସବୁ ଦେଖନ୍ତୁ, ଆମକୁ ଏଇ ବ୍ରଜରେ ଗୋସକଲଙ୍କୁ ରକ୍ଷା କରିବା ପାଇଁ ଭଗବାନ ତତ୍କ୍ଷଣାତ୍ ଦେଇଦେଲା। ଇନ୍ଦ୍ର ତ କୋଉ କେବେ ଦେଇଥାନ୍ତା, କିନ୍ତୁ ଏଇ ଗୋବର୍ଦ୍ଧନ ଦେଲେ। ସମସ୍ତେ ସେଇ ଗୋବର୍ଦ୍ଧନଙ୍କର ପୂଜା କଲେ ଏବଂ ପୂଜା କରି ସମସ୍ତେ ତାଙ୍କୁ ପ୍ରଣାମ କଲେ। ଏଇଭଳି ଭାବରେ ଅନ୍ନକୂଟ ମହୋତ୍ସବ ହେଲା। ଅନ୍ନକୂଟ ମହୋତ୍ସବ ପ୍ରତିପଦା ଦିନ ହେଇଥିଲା। ଯେତେବେଳେ ପ୍ରତିପଦା ଗଲା, ଦ୍ୱିତୀୟା ଗଲା, ତୃତୀୟା ଆସିଲା। ତୃତୀୟା ଦିନ ଇନ୍ଦ୍ରଙ୍କର କୋପ ହେଲା।